ପୁରୁଣା ପଡ଼ା ଶ୍ମଶାନ ଘାଟରେ ୭୭ ତମ ବନ ମହୋତ୍ସବ ପାଳିତ। ଔଷଧୀୟ ବୃକ୍ଷରୋପଣ ସହିତ ଶ୍ମଶାନ ସୁରକ୍ଷା ସମିତିର କାର୍ଯ୍ୟକୁ ଭୂୟସୀ ପ୍ରଶଂସା। ଭବାନୀପାଟଣା ସହର ଅନ୍ତର୍ଗତ ୧୪, ୧୫ ଓ ୧୬ ନମ୍ବର ୱାର୍ଡ ତଥା ପୁରୁଣା ପଡ଼ା ଶ୍ମଶାନ ଘାଟ ପରିସରରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଏବଂ ପୁରୁଣା ପଡ଼ା ଶ୍ମଶାନ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ ୭୭ ତମ ବନ ମହୋତ୍ସବ ଅତ୍ୟନ୍ତ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଶ୍ମଶାନ ସୁରକ୍ଷା ସମିତିର ୧୫ ତମ ସଫେଇ କାର୍ଯ୍ୟ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମିତିର ଅଧ୍ୟକ୍ଷ ନିରଞ୍ଜନ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି ବନ ମହୋତ୍ସବରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧିକାରୀ ପ୍ରଭାକର ବର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଶ୍ୱ ଆଥଲେଟ୍ ପାରା ବ୍ୟାଡମିଣ୍ଟନ ବିଜେତା ଆକାଶ ମୁଣ୍ଡ, ଏସିଏଫ୍ ଲିଲି ଅମାନତ୍ୟା, ଭବାନୀପାଟଣା ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, କାଉନସିଲର ରଞ୍ଜୁକ୍ତା ପ୍ରଧାନ, ମହେନ୍ଦ୍ର ରାଉତ, ୧୫ ନମ୍ବରର ପୂର୍ବତନ କାଉନସିଲର ସବିତା ପ୍ରଧାନ, ବନ ଅଧିକାରୀ ଠଣ ସୁନ୍ଦର ଧରୁଆ, ରେଖାରାଣୀ ମହାପାତ୍ର ଏବଂ ବିଶିକେଶନ କରୁଆଁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନିଜ ଅଭିଭାଷଣରେ ଶ୍ମଶାନ ସୁରକ୍ଷା ସମିତିର ଏଭଳି ମହତ୍ ଓ ପରିବେଶ ଅନୁକୂଳ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବ ଅବସରରେ ଉପସ୍ଥିତ ଥିବା ଶତାଧିକ ପରିବେଶ ଓ ବୃକ୍ଷପ୍ରେମୀଙ୍କ ଦ୍ୱାରା ଶ୍ମଶାନ ପରିସରରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଲକ୍ଷ୍ମୀନାରାୟଣ ପଣ୍ଡା ସଫଳତାର ସହିତ ମଞ୍ଚ ପରିଚାଳନା କରିଥିବା ବେଳେ କମ୍ଭୁପାଣି ପରିଛା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମରେ ସୀତାକାନ୍ତ ପ୍ରଧାନ, ଇନ୍ଦ୍ରଜିତ ମହାକୁର, ଦୁଃଖୀଶ୍ୟାମ ପ୍ରଧାନ, ଗୋପାଳ ମହାରଣା, ସନ୍ତୋଷ ପ୍ରଧାନ, ଜୟ ପ୍ରଧାନ, ବିଜୟଲକ୍ଷ୍ମୀ ପରିଛା, ରବି ସ୍ୱାଇଁ ଓ ମାନସ ଜେନା ଏବଂ ବରିଷ୍ଠ ବନ କର୍ମଚାରୀ ଭବାନୀ ଶଙ୍କର ପରିଛାଙ୍କ ସମେତ ସ୍ଥାନୀୟ ଶମ୍ଭୁନଗର, ତଳପଡ଼ା, ଭୋଇଗୁଡ଼ା, ହିଲଟାଉନ୍ ଓ ଦେୱାନା ସାହେବପଡ଼ାବାସୀମାନେ ବର୍ଷା ହେବା ସହିତ ମଧ୍ୟ ଉପସ୍ଥିତ ରହି ବନ ମହୋତ୍ସବର ସକ୍ରିୟ ସହଯୋଗ କରିଥିଲେ। ବିଶେଷ କରି ଇ ଦୋସ୍ତିର ପ୍ରତିଷ୍ଠାତା ଗଜେନ୍ଦ୍ର ଡାକୁଆଙ୍କ ସଂସ୍ଥାର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଖାଲି ଗଛ ଲଗେଇଦେଲେ ତ ହେବନି, ତାକୁ ମାନେ ମେଣ୍ଟେନ୍ କରିଛନ୍ତି। 3 ବର୍ଷ ଯେଉଁ ମେଣ୍ଟେନାନ୍ସ ଥିଲା, ତାପରେ ବି ଆପଣ ରକ୍ଷଣାବେକ୍ଷଣ କରିକି ଏତେ ସୁନ୍ଦର, ଏତେ ବଡ଼ କରିଛନ୍ତି। ଆଉ RCC sir, DFO sir ବି ବହୁତ ପ୍ରଶଂସା କରିଛନ୍ତି ଏହାକୁ ଦେଖି। ତ ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ଏମିତି ମାନେ ଆପଣଙ୍କର ସହଯୋଗ କାମନା କରୁଛି ଆଉ ଧନ୍ୟବାଦ।
ପୁରୁଣାପଡ଼ା ମଶାଣି ସମିତିକେ ଗୋଟେ କଥା ହଉଛି ଯେ ଆମେ ବି ମଶାନ ଯେତେବେଳେ ଲୋକ ମରି ଯାଉଛନ୍, ଆମେ ବି ଯାଉଛନ୍ ପୁଡ଼େଇବାର ଲାଗି। ସେ ପୁଡ଼େଇବାର ଜାଗା ନାଇଁ, ନାନା ପ୍ରକାର ଚର୍ଚ୍ଚା। ଆଜି ଏଇଟା କରି ଏଇଟା ଦରକାର, କାଲକେ ସେଟା ଦରକାର, ପରଦିନକେ ସେଟା ଦରକାର। ସେ ପାଖରେ ଏକା ଚର୍ଚ୍ଚା ହେସି ଆର୍ ସେ ପାଖରେ ସରିଯାଇଛି। ବାହାରକେ ବାହାରିଲୁ, ଆମର ଚର୍ଚ୍ଚା ସରିଯାଇଛି ଆର୍ ଯେନ୍ତାକେ ସେନ୍ତା ସେ ମଶାଣି ଥିବା କିଏ ନେଇ ଦେଖନ୍। କିନ୍ତୁ ଗୋଟେ ଉଦାହରଣ ଦେଖିଲି ପୁରୁଣାପଡ଼ାରେ ଯେ ସବୁବେଳେ ବୋଇଲେ 12 ମାସ ଯାକ ସେମାନେ କିଛି ନା କିଛି ପ୍ରୋଗ୍ରାମ କରି କରି କରୁଛନ୍। ଆଉ ଖୁସି ଲାଗୁଛି ଏଥିଲାଗି ଯେ ଆଜି ମୁଇଁ ସେମାନଙ୍କର ଭିତରେ ଠିଆ ଉଠି କରି ତାଙ୍କର ଗୋଟେ ଏଇଟା ହିସ୍ସା ହେଇକରି ଅଛେ। ଆଉ ଆଗାମୀ ଦିନରେ ଯଦି ମୋର ଦ୍ୱାରା କିଛି ହେବା ବୋଲେ ମୁଇଁ ଚେଷ୍ଟା କରିବି ଜରୁର ସେଟାକେ ପୁରା।
ଧନ୍ୟବାଦ।
ଧନ୍ୟବାଦ।
ମୋର ସବୁ ଗୁରୁଜନ ମାନେ ଅଛନ୍ତି। ମାନେ ଏଇଠି ବର୍ଷାରେ ଯେଉଁ ଭଳିଆ ସମସ୍ତେ ଅର୍ଗାନାଇଜ୍ କରୁଛେ, ମାନେ ବହୁତ ମାନେ ସବେ ଇନ ୟୁଥ୍ ମାନେ ଏଜ୍ରୁ ନେଇ ମାନେ ଏଇ ଯେନ୍ ଜୋସ୍ ଅଛି, ସମସ୍ତଙ୍କର ଖୁସି ଲାଗୁଛି ଦେଖିକିନା। ଇ କ୍ଲବ୍ ଆମର ହେଲ୍ପିଂ କାଣା ତାଙ୍କର ଏଇଟା?
ଇ ଦୋସ୍ତି, ଇ ଦୋସ୍ତି।
ଇ ଦୋସ୍ତି କ୍ଲବ୍ ହେଲେ ସବୁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଅଛନ୍, ସବିତା ଆଣ୍ଟି ଅଛନ୍, ମାନେ ବହୁତ ଏଫର୍ଟ ଦଉଛନ୍। ଆଣ୍ଡ ମେନ୍ ମୁଇଁ ଗୋଟେ thank you ଦେବି ଲକ୍ଷ୍ମୀ ଭାଇନାକି, ଯେନ୍ ହିସାବରେ ସେ ଏଫର୍ଟ ଦଉଛନ୍, ବହୁତ ବଡ଼ ଜିନିଷ ଏଇଟା। ତ ଏନ୍ତା ଏଫର୍ଟ ଜାରି ରହନ୍, ଆଗକେ ଆଉ ବହୁତ ଆପଣ କାମ କରିବାର ଅଛି ଆମର କଳାହାଣ୍ଡି ଲାଗି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, thank you.
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.